ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା ୬ ଓ ୭ର ୪ ନମ୍ବର ଓ ୫ ନମ୍ବରଟି କରିବା। ୪ ନମ୍ବରରେ ପ୍ରଶ୍ନ କ'ଣ ଅଛି ନା ଅକ୍ଷରରେ ଲେଖ। ଏଠି ଦେଲା 1156, 1156। ଆମେ ତାକୁ ଅକ୍ଷରରେ ଲେଖିବା। କ'ଣ ଲେଖିବା ନା 1000, 1000, ହଜାର କ'ଣ କରିବା? 100, 156, 6 ହେଲା 56। ତାପର ସଂଖ୍ୟା କେତେ ଦେଲା? 1569, 1569। ତାହେଲେ କ'ଣ ଲେଖିବା? ଅକ୍ଷରରେ ଲେଖିବା 1000, ହଜାର 500, 500 କେତେ ଲେଖିବା? 69, 69 ହେଲା। ଗ ନମ୍ବରରେ କ'ଣ ଅଛି? 1999, 1999। 1000 ଲେଖିବା, 1000, ହଜାର 900 ଶହ 99, 99, 99 ହେଲା। ଆଉ କିଛି ନାହିଁ, ଆମେ କେବଳ ସଂଖ୍ୟା ଯେଉଁ ଘରେ ଯାହା ଅଛି ଆମେ ତାକୁ ବସେଇ ଚାଲିଛନ୍ତି। ହେଲା। ତାପରେ ଆମେ କ'ଣ କରିବା ନା ୫ ନମ୍ବରଟି ବର୍ତ୍ତମାନ କରିବା। ୫ ନମ୍ବରରେ ପ୍ରଶ୍ନ କ'ଣ ଦେଲା ନା ସଂଖ୍ୟାରେ ଲେଖିବା। ଏଠି ଆମେ ଅକ୍ଷରରେ ଲେଖିଲେ, ଏଠି ସଂଖ୍ୟାରେ ଲେଖିବା। କ ନମ୍ବରଟି କ'ଣ ଅଛି? 1690। ତାହେଲେ ହଜାର ସ୍ଥାନରେ କେତେ ରହିବ? 1। ଶହ ସ୍ଥାନରେ କେତେ ରହିବ? 6। ଆଉ 90 ମାନେ ଦଶକ ଘରେ ରହିବ 9, ଏକକ ଘରେ 0 ରହିବ। 1690। ଖ ନମ୍ବର କ'ଣ ହେଲା? 1800। ତାହେଲେ ହଜାର ସ୍ଥାନରେ 1, ଶହ ସ୍ଥାନରେ 8, 800 ହେଇଗଲା। ଦଶକ ସ୍ଥାନରେ ବି 0, ଏକକ ସ୍ଥାନରେ ବି 0। ତାପରେ ହେଲା କେତେ? 1719। ତାହେଲେ ହଜାର ସ୍ଥାନର 1, ଶହ ସ୍ଥାନରେ 7, 19, 1 9। ଏକକ ସ୍ଥାନରେ 9, ଦଶକ ସ୍ଥାନରେ 1, ଆଉ ଶତକ ସ୍ଥାନରେ 7, ହଜାର ସ୍ଥାନରେ 1। ହେଇଗଲା ଆମର ଉତ୍ତର। କିଛି ନାହିଁ, ଅକ୍ଷରରେ ଲେଖିଦେବା, ପୁଣି ସଂଖ୍ୟାରେ ଲେଖିଦେବା। ଆଜି ପାଇଁ ଏତିକି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।